Reporters Today, Odisha's fastest growing web news channel.
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଜୋରଦାର ହୋଇଛି ଟ୍ରାଫିକ ଚେକିଂ। ଏବେ ବିପରୀତ ଦିଗରେ ଗାଡ଼ି ଚାଳନା ମୁଖ୍ୟ ସମସ୍ୟା ପାଲଟିଛି। ଏପରି ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିବା ସହ ଜାମ୍ ପରିସ୍ଥିତି ଉପୁଜିଛି। ଏହାର ସମାଧାନ ପାଇଁ କମିଶନରେଟ ପୋଲିସ ଅଣ୍ଟା ଭିଡ଼ିଛି। ଟ୍ରାଫିକର ବିପରୀତ ଦିଗରୁ ଗାଡ଼ି ଚଲାଉଥିବା ଲୋକଙ୍କୁ ପୋଲିସ ଚେତାଇ ଦେଇଛି। ଯଦି କେହି ଏପରି ଆଇନ ଉଲ୍ଲଂଘନ କରି ଧରା ପଡ଼ନ୍ତି, ତେବେ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। କମିଶନରେଟ ପୋଲିସ ରାଜଧାନୀରେ 200ରୁ ଉର୍ଦ୍ଧ୍ୱ ସ୍ଥାନକୁ ଚିହ୍ନଟ କରିଛି। ସେହିସବୁ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯିବ। କେବଳ ପୋଲିସ ନୁହେଁ, ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସିସିଟିଭି, ଡ୍ରୋନର ନଜର ମଧ୍ୟ ରହିବ। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଟ୍ରାଫିକ ଡିସିପି ସାଗରିକା ନାଥ କହିଛନ୍ତି।
ବିଗତ 3 ଦିନରେ ଆମେ ଦେଖିଛୁ କି ଆମର ମ୍ୟାକ୍ସିମମ୍ ଲୋକ ବେସିକାଲି ଯେଉଁ ଆମର ଅଛି ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ବ୍ୟବହାର କରିବା ଆରମ୍ଭ କରିଦେଲେଣି, ଜେବ୍ରା କ୍ରସିଂକୁ ଫଲୋ କରୁଛନ୍ତି, ରେଡ୍ ଲାଇଟ୍କୁ ଭାୟୋଲେଟ୍ କରୁନାହାନ୍ତି। କିନ୍ତୁ ଏବେ ବି ଆମର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି ଯେଉଁଥିରେ ଆମର କନସେନ୍ଟ୍ରେସନ୍ ରହୁଛି, ଯେଉଁଟା ହେଲା ରଙ୍ଗ୍ ସାଇଡ୍ ଡ୍ରାଇଭିଂ। ଆମେ ଏଣ୍ଟାୟାର ଭୁବନେଶ୍ୱରରେ ପର୍ଟିକୁଲାରଲି 200 ପାଖାପାଖି ଜାଗା ଆଇଡେଣ୍ଟିଫାଇ କରୁଛୁ ଯେଉଁଠି ରଙ୍ଗ୍ ସାଇଡ୍ ଡ୍ରାଇଭିଂ ହେଉଛି। ସେଇଠୁ ପାଖାପାଖି 60 ଏରିଆଜ ଏମିତି ଅଛି ଯେଉଁଟାକି କ୍ରିଟିକାଲ ଅଛି, ଯେଉଁଠି ରଙ୍ଗ୍ ସାଇଡ୍ ଡ୍ରାଇଭିଂ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଆମର ସେଇ 60 କ୍ରିଟିକାଲ ଏରିଆଜ ଉପରେ ଆମର ଫୋକସ୍ ରହୁଛି। ଆମର ଯେଉଁଟା ଏନଫୋର୍ସମେଣ୍ଟ ରହୁଛି, ଆମେ ତାକୁ ଚେଷ୍ଟା କରୁଛୁ କି ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପର୍ଟିକୁଲାରଲି ରୋକିବା ପାଇଁ, କାହିଁକିନା ତା ଯୋଗୁଁ ଆକ୍ସିଡେଣ୍ଟସ୍ ବଢ଼ୁଛି। ଆଜି ମାଇନର ଆକ୍ସିଡେଣ୍ଟ ହେଇପାରେ, ଆସନ୍ତା ଦିନରେ ସେଟା ମେଜର ଆକ୍ସିଡେଣ୍ଟ ଟର୍ନ ହେଇପାରେ। ତେଣୁ କରିକି ଆମର ସେଟା ଟାର୍ଗେଟେଡ୍ ଆପ୍ରୋଚ୍ ରହୁଛି। ବିଗତ 3 ଦିନରେ ଆମ ପାଖାପାଖି ଭୁବନେଶ୍ୱର କଟକ ମିଶେଇଲେ 2000 ପାଖାପାଖି ଭାୟୋଲେଟର୍ସ ଅଛନ୍ତି ଯେଉଁମାନଙ୍କୁ ଚାଲାଣ ଯାଇଛି। କେତେ ଜଣଙ୍କୁ ଯେଉଁମାନେ ଅନ୍ the spot pay କରିଛନ୍ତି, କେତେ ଜଣଙ୍କର ଇ ଚାଲାଣ ଯାଇଛି। ଆମର କମିଶନରେଟ୍ ବିଲ୍ଡିଂରେ ଆଣ୍ଡ କଟକରେ ଆମର ଯେଉଁ ACP ଟ୍ରାଫିକର ଅଫିସ୍ ଅଛି, ସେଇଠି ଆମର କିଓସ୍କ ଖୋଲାଯାଇଛି, ଯେଉଁଠି ଆସିକି ଲୋକମାନେ ପେ କରୁଛନ୍ତି। କେତେ ଜଣ ଆସିକି ପେ ବି କରିସାରିଲେଣି।
ଭୁବନେଶ୍ୱରରୁ ସରୋଜ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।